ବର୍ଷ ସୁଦ୍ଧା ଆମେ ଏଇ ସୁବର୍ଣ୍ଣରେଖା ଜଳ ପ୍ରକଳ୍ପରୁ 35,000 ହେକ୍ଟରକୁ ପାଣି ଦେଇଥିଲୁ। ବର୍ତ୍ତମାନ ଆଉ 17,121 ହେକ୍ଟର ଜମିକୁ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି, ଯେଉଁଟାକି ସେଇଥିରୁ 11,000 ସମଥିଙ୍ଗ ହେଉଛି ମୟୂରଭଞ୍ଜ ଜିଲ୍ଲାର ଆଉ 5,000 ସମଥିଙ୍ଗ ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ। ଦୁଇଟା ଫେଜ୍ରେ କରିବାକୁ ଯାଉଛୁ ଆମେ। ପ୍ରଥମ ଫେଜ୍ରେ 99,900 ସମଥିଙ୍ଗ ଅଛି, ଯେଉଁଥିରୁ କି ଆମେ ଏଇ ଯେଉଁ ଲୋକାର୍ପିତ ପରେ ଟୋଟାଲ୍ ଆମର 52,000 ସମଥିଙ୍ଗ ଆମେ ପାଇଯିବା। ଆଉ ଯେଉଁ ରେଷ୍ଟ ରହିଲା, ତାକୁ ଆମେ 23 ଶେଷ ସୁଦ୍ଧା, 24 ଭିତରେ ତା'ର କମ୍ପ୍ଲିଟ୍ କରିବା ପାଇଁ ଆମର ପ୍ରୋଗ୍ରାମ୍ ରହିଛି।
ସେକେଣ୍ଡ ପ୍ରୋଗ୍ରାମ ଆମର ଏଇଠି ରାଜଗୋବିନ୍ଦପୁରରେ ରହିବ ୟା ହରିଣାସୋଲ ଜାଗାରେ। ସେଟା ପାଇଁ ଆମର ପ୍ରପର୍ ଆରେଞ୍ଜମେଣ୍ଟ କରାହେଇଛନ୍ତି। ପାଖରେ ଆମେ ୱାଚଫୁଲ୍ ଅଛୁ। ଲୋକମାନଙ୍କୁ ଟିକେ ଆମର ଆଗ୍ରହ ରହିବ, ଯେହେତୁ କରୋନା ଏବେ ଯାଏ ସରିନାହିଁ, ତ ସମସ୍ତେ ଟିକେ ମାସ୍କ ପିନ୍ଧିକି ଆସିବେ ଆଉ ଟିକେ ଟାଇମଲି ଆସିକି ଆମର ଯେଉଁ ଚେକିଂସ୍ ହେବ, ଗୋଟେ ଗୋଟେ ଲୋକ ଆମେ ଚେକ୍ କରିକି ଭିତରେ ଛାଡ଼ିବେ, ତ ତାକୁ ଟିକେ କୋଅପରେଟ୍ କରିବେ। ଶୀଘ୍ର ଆସିଲେ ଆମର କାମ ସାହାଯ୍ୟ ମିଳିଯିବ। ଦୁଇ ଜାଗାରେ ଆମର ଜିଲ୍ଲା ପାଇଁ ଗୋଟେ ବଡ଼ ଦୁଇଟା ଉପଲବ୍ଧି ଅଛନ୍ତି। ଏଇଟା ଦୁଇଟା ଇରିଗେସନ୍ ପ୍ରୋଜେକ୍ଟ, ତ ସେପଟେ ବି ଆମର ସମାନ ଲାଇନ୍ରେ ଆରେଞ୍ଜମେଣ୍ଟ ରହିବ। ସେଇଟା ଟିକେ ରିମୋଟ୍ ଜାଗା ଅଛି, ତ ସେଇଟା ପାଇଁ ବି ଆମେ ଟିକେ ଅଧିକା ପ୍ରିକସିୟସଲି ଆମେ ସେଠି ବି ଆରେଞ୍ଜମେଣ୍ଟ ବନା ହେଇଛି।